ଗୋପାଳକୃଷ୍ଣଙ୍କର ଲେଖା ଆଜି ଯିବା। ଭାରି ସୁନ୍ଦର ଭାବରେ କବି ଲେଖିଛନ୍ତି। ଅକ୍ଷରରୁ ଆରମ୍ଭ ହେଉଛି ଅ, ଅକ୍ଷରରୁ ବ୍ରହ୍ମାଣ୍ଡ ସୃଷ୍ଟି, ଅକ୍ଷର ହିଁ ବ୍ରହ୍ମ। ଶ୍ଵେତ ଉପନିଷଦର ଲେଖା ହେଇଛି। ଅକ୍ଷର ବ୍ରହ୍ମରୁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଅକ୍ଷରର ପ୍ରଥମ ଅକ୍ଷର ହେଉଛି ଅ। ଅ ଅକ୍ଷରରୁ କବି ଗୋପାଳକୃଷ୍ଣ ଲେଖିଥିଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଉଠି
କିପରି?
ଆହା, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
କଣ ବିତରଣ କଲେ କେତେ ଉଣା, କଣ ବିତରଣ ହେ
କଲେ କେତେ ଉଣା,
ହୁଅନ୍ତା କରୁଣା ସରିତ।
ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ଭକ୍ତ ଭଗବାନ କହିଲେ, ହେ ପ୍ରଭୁ, ଅନୁସରିତ କାଳଯାକ ଗଲା ସରିତ। ଅନୁସରଣା କରି କରି ପ୍ରଭୁ, ତମକୁ ଡାକି ଡାକି, ତମକୁ ଚିନ୍ତା କରି କରି କାଳ ସରିଗଲା, ଦିନ ସରିଗଲା ପ୍ରଭୁ, ଦୁଃଖ ସରିଲାନି ପ୍ରଭୁ। ଭକ୍ତ କହୁଛନ୍ତି, ପ୍ରଭୁ ମୋର ଦୁଃଖ ସରିଲାନି।
ନା।
କଣ ବିତରଣ କଲେ କେତେ ଉଣା ତମର ଯୋଉ, ତମେ ପରା କରୁଣା ସାଗର, କରୁଣା ଭଣ୍ଡାରରୁ କଣରୁ ଟିକିଏ କରୁଣା କରିଦେଲେ କଣ ଉଣା ହେଇଯିବ ପ୍ରଭୁ? ତମର ଉଣା ହବନି, କିନ୍ତୁ ମୋର ଦୁଃଖ ଦୂର ହେଇଯିବ ପ୍ରଭୁ। କାଣି ଯାଏ ଟିକିଏ ମତେ କରୁଣା କରିଦେଲେ ମୋର ଦୁଃଖ ଦୂର ହେଇଯିବ ପ୍ରଭୁ। କାହିଁକି ଆପଣ ନିଷ୍ଠୁର ହେଇଛନ୍ତି ପ୍ରଭୁ? ତମେ କାହାକୁ କଣ ନ ଦେଇଛ ପ୍ରଭୁ?
କାହାକୁ?
ଆହେ ଅଶରଣ ଜନ ବନ୍ଧୁ ପଣ ଦସ୍ୟ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ ପଣ ଦସ୍ୟ
ସଂସାରେ ହୋଇଛି ଉଦିତ।
ପଥର ହୋଇ
ପଥରେ ପଡ଼ିଥିଲା,
ପଥର ହୋଇ
ପଥରେ ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ।
ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ଭକ୍ତ କଲେ ବୋଲେ, ପ୍ରଭୁ ଅଶରଣ ଜନ ବନ୍ଧୁ ପଣ ଦସ୍ୟ ସଂସାରେ ହୋଇଛି ଉଦିତ। ଅଶରଣ ଜନ, ଯିଏ ଶରଣ ମାଗିଛି ତାକୁ ଉଦ୍ଧାର କରିଛ, ଯିଏ ଶରଣ ମାଗିନି ତାକୁ ମଧ୍ୟ ତମେ ଉଦ୍ଧାର କରିଛ ପ୍ରଭୁ, ତାକୁ ମଧ୍ୟ କରୁଣା କରିଛ ପ୍ରଭୁ। ପଥର ହୋଇ ପଥରେ ପଡ଼ିଥିଲା ଅହଲ୍ୟାକୁ ଦେଲ ତାରିତ। ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସ୍ୱାମୀଙ୍କର ଅଭିଶାପରେ ପଥର ହେଇକିରି ଆସିବା ପଥର ଯେ ବାଟରେ ପଡ଼ି ପଡ଼ି ପ୍ରଭୁ, ଆପଣ ତାକୁ ରାମ ଅବତାରରେ ପ୍ରଭୁ ପାଦ ଦେଇ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଛ ହେ ପ୍ରଭୁ। ଯଦି କରୁଣା କରିନଥାନ୍ତ ପ୍ରଭୁ, ଯୁଗ ଯୁଗ ପାଇଁ ସେ ପାଷାଣୀ ଅହଲ୍ୟା ହେଇକି ରହି, ଅହଲ୍ୟା ଆଜି ପାଷାଣୀ ହେଇକି ରହି ରହିଥାନ୍ତେ ପ୍ରଭୁ। ତୁମେ ସେ ପାଷାଣରୁ ଅହଲ୍ୟାକୁ ଉଦ୍ଧାର କରିଛ ପ୍ରଭୁ। ଆଉ କାହାକୁ ତୁମେ କରୁଣା କରିଛ ପ୍ରଭୁ?
କାହାକୁ?
ପାଞ୍ଚାଳୀ ଦୁଶାସନ ଘୁଞ୍ଚାଇଲା ବଞ୍ଚାଇଲ ବାସ
ଦେଇ ତ।
ପାଞ୍ଚାଳୀ ଦୁଶାସନ
ସନା ଘୁଞ୍ଚାଇଲା ବଞ୍ଚାଇଲ ବାସ ଦେଇ ତ।
ଘୁଞ୍ଚାଇଲ ନାହିଁ
ଛାର କଦନା,
ଘୁଞ୍ଚାଇଲ ନାହିଁ।
ପାଞ୍ଚାଳୀ ଦ୍ରୌପଦୀକୁ ଯେତେବେଳେ ଦୁଶାସନ ଉଲଗ୍ନ କରିବା ସମୟରେ ଦ୍ରୌପଦୀ ଜଣ ଜଣ କରି ଡାକ ଦେଲେ, ହେ ପଞ୍ଚଭର୍ତ୍ତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ବସିଛ, ଆଜି ସାମାନ୍ୟ ଗୋଟିଏ ସିଂହର ପତ୍ନୀକୁ ଶୃଗାଳ ଆଜି ଉଲଗ୍ନ କରୁଛି, ତମେ ନୀରବ ଦ୍ରଷ୍ଟା ସାଜିଛ। କାହିଁକି ନା ପାଣ୍ଡବମାନେ ଖେଳରେ ହାରି ଦାସତ୍ୱ ସ୍ୱୀକାର କରିଥିଲେ ଦୁର୍ଯ୍ୟୋଧନ, ପ୍ରତିବାଦ କରିବାକୁ ସାହସ ନଥିଲା। ଶେଷକୁ ଦ୍ରୌପଦୀ ଡାକିଲେ, ହେ ପିତାମହ ଭୀଷ୍ମ, ହେ ଦ୍ରୋଣାଚାର୍ଯ୍ୟ ଗୁରୁଦେବ, ହେ କୁଳଗୁରୁ କୃପାଚାର୍ଯ୍ୟ, ମୁଁ ଗୋଟେ କୁଳବଧୂ, ମୁଁ ଗୋଟେ ଘରର ବୋହୂ, ମତେ ଆଜି ମାନ ମହତ ପ୍ରଭୁ, ଆଜି ମତେ ଲଜ୍ଜାରୁ ଉଦ୍ଧାର କର। କିନ୍ତୁ ଦୁର୍ଯ୍ୟୋଧନର ଭୟରେ ଜଣେ କେହି ମଧ୍ୟ ପ୍ରତିବାଦ କରିପାରିନଥିଲେ।
ନା ନା ନା।
ଶେଷକୁ ଦ୍ରୌପଦୀ ଦେଖିଲେ ମାନେ କେହି ମଧ୍ୟ ଉଦ୍ଧାର କରିପାରିବେ
ନାହିଁ।
ଦି ହାତ ଡାକିଦେଲେ, ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ତମେ ଆଜି ମତେ ଲଜ୍ଜାରୁ ଉଦ୍ଧାର କର, ଏଇଠି କେହି ମୋର ଆଉ ସାହା ଭରସା ଆଉ ନାହିଁ। ସେଠି କରିଥିଲ କଣ ପ୍ରଭୁ?
କଣ?
କରୁଣା କରି ଆଜି ଦ୍ରୌପଦୀଙ୍କୁ ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ନିବାରଣ କରି ମାତୃଜାତିର ସମ୍ମାନକୁ ରକ୍ଷା କରିଥିଲେ ପ୍ରଭୁ। ଯଦି ସେଦିନ ଦ୍ରୌପଦୀ ଉଲଗ୍ନ ହେଇଯାଇଥାନ୍ତେ, ଏ ସଂସାରରେ ମାତୃଜାତିର ଇଜ୍ଜତ ସମ୍ମାନ ଚାଲି ଯାଇଥାନ୍ତା। ଭଗବାନ ସେଦିନ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ନିବାରଣ କରି ଏ ସଂସାରରେ ମାତୃଜାତିର ସମ୍ମାନକୁ ରକ୍ଷା କରିଦେଇଛନ୍ତି ପ୍ରଭୁ। କରୁଣା କରିନ ପ୍ରଭୁ? ଆଉ କାହାକୁ ତୁମେ କରୁଣା କରିଛ ପ୍ରଭୁ?
କାହାକୁ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ
ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ।
ଛିଡ଼ିଗଲା ମଥା,
ରହିଗଲା କଥା,
ଛିଡ଼ିଗଲା ମଥା,
ରହିଗଲା କଥା।
ଡାକିଲା ମାତ୍ରକେ
କରିତ ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର? ଚକ୍ର କୋଉଠି ଥିଲା, କୁମ୍ଭୀର କୋଉଠି ଥିଲା?
ହଁ।
ଲକ୍ଷେ ଯୋଜନରେ ଗଜ ଡାକିଲା, ହେ ଦେବରାଜ। ଯେତେବେଳେ କି ଗଜ ଡାକି ଦେଇଥିଲା ପ୍ରଭୁ, ଚକ୍ର ସୁଦର୍ଶନ ଚକ୍ରକୁ ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲେ ପ୍ରଭୁ ଆପଣ। ପଲକ ପତନ ନହୁତ, ଆଖି ପତା ପଡ଼ିବା ମାତ୍ରକେ ପ୍ରଭୁ ସାଙ୍ଗେ ସାଙ୍ଗେ ଆପଣ ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ ପ୍ରଭୁ, କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା କରିଥିଲେ। ପ୍ରଭୁ କରୁଣା କରିନଥିଲେ ପ୍ରଭୁ? ସମସ୍ତଙ୍କୁ କରୁଣା କରିଛ ପ୍ରଭୁ। ଭକ୍ତ କହିଲେ ଗୋପାଳ କୃଷ୍ଣ, ଭକ୍ତ କବି କହିଲେ, ହେ ପ୍ରଭୁ, ଆହେ ଗୋପାଳ କୃଷ୍ଣ ହେ ଜଗନ ମଙ୍ଗଳ,
ଯାହା ତୁମ୍ଭର ଦୟା ଚିତ୍ତ।
ଗୋପାଳ କୃଷ୍ଣ ହେ ଜଗନ ମଙ୍ଗଳ, ଯାହା ତୁମ୍ଭର
ଦୟା ଚିତ୍ତ।
ଆପଣା ଦୟାଳୁ ପଣକୁ ବଳିଲ, ଆପଣା ଦୟାଳୁ ପଣକୁ ବଳିବ, ଦୁଷ୍କର୍ମ ହୋଇ
ଭାରିତ ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳଯାକ ଗଲା ସରିତ ଅନୁସରିତ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରଂ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଆଜି ସେହି ଭଗବାନ ପୁରୁଷ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଜଗନ୍ନାଥ, ସେହି ପ୍ରଭୁ ବିଶ୍ୱ ଚିନ୍ତାମଣି ଆଜି ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କରିବା ସହିତ ଏ ପଞ୍ଚାୟତର ଆଜି ଏ ଯୋଉ ଅନୁଷ୍ଠାନକୁ, ଏ କାର୍ଯ୍ୟକ୍ରମକୁ ପରିବେଷଣ କରିବା ପାଇଁ ଯୋଉ ବନ୍ଧୁମାନଙ୍କର ଉଦ୍ୟମ, ସମସ୍ତଙ୍କ ପରିବାରକୁ ତଥା ଉପସ୍ଥିତ ହୋଇଥିବା ଅନ୍ୟାନ୍ୟ ପାଖ ଅଞ୍ଚଳରୁ ଆସିଥିବା ମୋର ସମସ୍ତ କଳାପ୍ରେମୀ ବନ୍ଧୁ ସମସ୍ତଙ୍କୁ ଆଜି ଠାକୁର ମଙ୍ଗଳ କରିବା ସହିତ ଆଜି ଏ ଗ୍ରାମର, ଏ ପଞ୍ଚାୟତର, ଏ ଜଗତର, ବିଶ୍ୱର ସମସ୍ତଙ୍କର କଲ୍ୟାଣ କରିଥାନ୍ତୁ। ମୋର ମା ମାନେ ହୁଳହୁଳି ଦିଅନ୍ତୁ, ବାପା ଭାଇ ସମସ୍ତେ ହରିବୋଲ ଶବ୍ଦ ଟିକେ ଦିଅନ୍ତୁ। ସେହି ବିଶ୍ୱ ଠାକୁର, ସେହି ବିଶ୍ୱ ଚିନ୍ତାମଣି ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଆନନ୍ଦ ସାଗର ସର୍ବେ ହରି।